3 ଦିନ ଧରି ଆବଦ୍ଧ ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଶ୍ରମିକକୁ ଉଦ୍ଧାର କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଘଟଣାରୁ ପ୍ରକାଶ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଉଳ ପୋଖରୀ ଗ୍ରାମରେ ଅମର ଶୁକ୍ଳ ନାମକ ଜଣେ ଠିକାଦାରଙ୍କ ଘରେ 6 ମାସ ହେବ ଶ୍ରମିକ ଭାବେ କାମ କରି ଆସୁଥିଲେ ଦିଲୀପ ଝଲିଆ। ଶ୍ରମିକ ଜଣକ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳର। ଅମର ଶୁକ୍ଳଙ୍କ ଘରେ ଦିନ ମଜୁରିଆ ଭାବେ କାମ କରି ଆସୁଥିଲେ ଦିଲୀପ। ଅନେକ ସମୟରେ ଶ୍ରମିକ ଜଣଙ୍କୁ ପାରିଶ୍ରମିକ ନ ଦେଇ ଅକଥନୀୟ ଅତ୍ୟାଚାର କରୁଥିବା ସୂଚନା ମିଳିଥିଲା। ଏପରିକି ଠିକାଦାର ଶ୍ରମିକ ଜଣଙ୍କୁ ଅନେକ ସମୟରେ ମାରଧର କରନ୍ତି। ସୋମବାର ରାତିରେ ଶ୍ରମିକ ଜଣଙ୍କୁ ଠିକାଦାର ମାରଧର କରିଥିଲେ ଏବଂ ପରେ ଟ୍ରେନ୍ ଲାଇନକୁ ନେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା ଚଲାଇଥିଲେ ଠିକାଦାର। କିନ୍ତୁ କିଛି ସ୍ଥାନୀୟ ଲୋକଙ୍କ ନଜରକୁ ଆସିବା ପରେ ଠିକାଦାର ଜଣକ ମୁମୂର୍ଷୁ ଅବସ୍ଥାରେ ଶ୍ରମିକ ଜଣଙ୍କୁ ନିଜ ଘରେ ଆବଦ୍ଧ କୋଠରୀରେ ଲୁଚେଇ ରଖିଥିଲେ। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକକୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ଠିକାଦାର ଘଟଣାସ୍ଥଳରୁ ଫେରାର ଅଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।